Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଯେଉଁ ଅଙ୍କନ ଅଛି, ଯାହାର ଅନୁଶୀଳନୀ ଯେଉଁ 6 ଇ ଅଛି ପିଲାମାନେ, ତାକୁ ଆମେ ଡିସ୍କସ୍ କରିବା। ତୁମର ଯେଉଁ ଅନୁଶୀଳନୀ 6 ଇରେ ପିଲାମାନେ ଅଙ୍କନ 5 ଆଉ ଅଙ୍କନ 6 ଦୁଇଟା ଯାଉଛି। ତ ଅନୁଶୀଳନୀ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏଇ ଅଙ୍କନ 5 କ'ଣ, ଅଙ୍କନ 6 କ'ଣ, ତାକୁ ଟିକେ ବୁଝିଦେବା, ତାପରେ ଅନୁଶୀଳନୀ ଆମେ କରିବା। ଠିକ୍ ଅଛି ନା ପିଲାମାନେ? ଦେଖ, ଅଙ୍କନ 5 ତମର କ'ଣ କହୁଛି? କହୁଛି ଯେ କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଆଉ ତୃତୀୟ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଯଦି ଦତ୍ତ ଅଛି, ତେବେ ତ୍ରିଭୁଜଟି ଅଙ୍କନ କରିବାକୁ ହେବ। କହିବାର ଅର୍ଥ ହେଲା ଯେ ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ଏ ତ୍ରିଭୁଜରେ ସେ କହିଲା ଦୁଇଟା ବାହୁର ଦୈର୍ଘ୍ୟ ଦତ୍ତ ଥିବ। ମନେକର ତ୍ରିଭୁଜ ନାଁ ହେଉଛି ABC, ଠିକ୍ ଅଛି ନା? ତ ତମକୁ ଏଇ ବାହୁର ଦୈର୍ଘ୍ୟ ଦେଇଥିବ ମିନ୍ସ ସ୍ମଲ୍ ବି, ଆଉ ଏଇ ବାହୁର ଦୈର୍ଘ୍ୟ ଦେଇଥିବ ସ୍ମଲ୍ ସି, ଠିକ୍ ଅଛି? ସ୍ମଲ୍ ବି ସ୍ମଲ୍ ସି ଦେଇଦେଇଛି, ଏ ଦୁଇଟା ବାହୁର ଦୈର୍ଘ୍ୟ ଦେଇଦେଇଛି। ଆଉ ବିସି ବାହୁର ମଧ୍ୟବିନ୍ଦୁକୁ ଏ ଶୀର୍ଷବିନ୍ଦୁ ଯେଉଁ ଟଣା ହେଉଛି, ଯାହାକୁ ଆମେ ମଧ୍ୟମା କହୁଛେ, ଏ ଏକ୍ସ, ଏଇଟା ଦୈର୍ଘ୍ୟ ଦେଇଛି। ତ ଏକ୍ସର ଦୈର୍ଘ୍ୟ ଦେଇଛି, ଏଇଟା ଦୈର୍ଘ୍ୟ ଦେଇଛି, ଏଇଟା ଦୈର୍ଘ୍ୟ ଦେଇଛି, ତେବେ ତ୍ରିଭୁଜ ଅଙ୍କନ କର ବୋଲି ସେ କହିଛି। ତ ଦେଖ କେମିତି ଅଙ୍କନ କରିବା, ତାର ଡାଇଗ୍ରାମଟା ମୁଁ ତମକୁ କହିଦେଉଛି। ଦେଖ ତ ଅଙ୍କନ 5 ହେଲା କି? ତ ରଫ୍ ଡାଇଗ୍ରାମଟା ଆମର କ'ଣ ଥିଲା? ଏମିତି ଥିଲା, ଏମିତି ଥିଲା ନା? ଏ ବି ସି, ଏଇଟା ଏକ୍ସ। ତ ତମକୁ ଏଇ ବାହୁର ଦୈର୍ଘ୍ୟ ଦେଇଛି, ଏଇ ବାହୁର ଦୈର୍ଘ୍ୟ ଦେଇଛି ଆଉ ଏ ବାହୁର ଦୈର୍ଘ୍ୟ ଦେଇଛି, ଏ ତିନିଟା ଦେଇଛି। ଆଉ ଏଇଟା ହେଉଛି ଏକ୍ସ ଯେହେତୁ ମଧ୍ୟମା, ତେଣୁ B X equal to C X ହେବ, ମିନ୍ସ ଏ ଦୁଇଟା ଦୈର୍ଘ୍ୟ ସମାନ ଆସିବ। ତ ଦେଖ ପିଲା, ଆମେ ଏଠି କ'ଣ କରିବା ନା ଏକ୍ସ ବିନ୍ଦୁରୁ ଯେଉଁ ଏ ଏକ୍ସ ଅଛି ତାକୁ ଆମେ ଟିକେ ଲମ୍ବେଇ ଦେବା, ଠିକ୍ ଅଛି ନା? ଲମ୍ବେଇକିରି ଆମେ ଏମ୍ ପର୍ଯ୍ୟନ୍ତ ଆଣିଦେବା, ଯେମିତିକି ଏ ଏକ୍ସର ଦୈର୍ଘ୍ୟ ଯାହା, ଏକ୍ସ ଏମ୍ର ଦୈର୍ଘ୍ୟ ତାହା, ଏଇଟା ଦୈର୍ଘ୍ୟ ସମାନ ଆସିବ। ଏଇଟା ଦୈର୍ଘ୍ୟ ଯାହା, ଏଇଟା ଦୈର୍ଘ୍ୟ ତାହା, ଠିକ୍ ଅଛି। ତାପରେ ଏମ୍କୁ ସିକୁ ଆମେ ଯୋଡ଼ିଦେବା, ଏଇଟା ଆମେ ଯୋଡ଼ିଦେବା। ତ ଯୋଡ଼ିଦେଲେ ଆମେ ପିଲାମାନେ ଦେଖିବାକୁ ପାଇବା ଯେ କ'ଣ ଦେଖିବାକୁ ପାଇବା ନା ଏଠାରେ ଏ ବିର ଦୈର୍ଘ୍ୟ ଯାହା, ଏମ୍ ସି ଦୈର୍ଘ୍ୟ ତାହା ଆସିବ। କ'ଣ କହିଲି? ଏ ବିର ଦୈର୍ଘ୍ୟ ଯାହା, ଏମ୍ ସିର ଦୈର୍ଘ୍ୟ ତାହା ଆସିବ, ଠିକ୍ ଅଛି। ଆଉ ଏଠାରେ already A X equal to M X ଆଉ B X equal to C X, ଏତିକି ଅଲରେଡ଼ି ଅଛି, ଠିକ୍ ଅଛି। ତ ଦେଖ କେମିତି ଅଙ୍କନ କରିବା। ତମକୁ ଏଇଟା ଦେଇଛି, ମାନେ ଏଇଟା ଦେଇଛି ସପୋଜ 6 ସେମି, ଏଇଟା ଦେଇଛି 8 ସେମି ଆଉ ଏଇଟା ଦେଇଛି 5 ସେମି, ଏମିତି ଦେଇଛି। ତ କେମିତି କରିବ ଦେଖ, ଏଇଟା ଯଦି 5 ସେମି ହେଲା ପିଲାମାନେ, ତ ଏଇଟା ମଧ୍ୟ ଅଟୋମେଟିକ୍ କ'ଣ ହେବ? 5 ସେମି ହେବ। ଏଇଟା ଯଦି 6 ସେମି, ତ ଏଇଟା ମଧ୍ୟ ହେବ କେତେ ସେମି? 6 ସେମି ହେବ। ତ ଦେଖ କିପରି ଅଙ୍କନ କରିବା। ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ, ଆଗ ଏ ଏମ୍ ଅଙ୍କନ କରାହେବ। ତ 5 5 10 ଅଛି ନା, ତ ଦେଖ ଏମିତି ଅଙ୍କନ କରିଦେଉଛି। ଆଗ ଏ ଏମ୍ ଅଙ୍କନ କରି, ଏ ଏମ୍ 10 ସେମି ଅଙ୍କନ କରି, 5 5 10 ହେଲା। ତାପରେ ଏମ୍ ବିନ୍ଦୁ ରଖିକିରି ପିଲାମାନେ ପ୍ରୋଟାକ୍ଟ ରାଉଣ୍ଡ ରଖିକିରି ଏଇଟା 6 ସେମି ଅଛି ନା, ତ 6 ସେମିର ଗୋଟେ ଚାପ ପକେଇବି। ଏଇଟା ହେଉଛି 8 ସେମି, ତ ଏ ବିନ୍ଦୁ ରଖିକିରି 8 ସେମିର ଗୋଟେ ଚାପ ପକେଇବି, ଆକୁ ମୁଁ ଯୋଡ଼ିଦେବି। ତ ଆମର ଏ ଏମ୍ ସି ତ୍ରିଭୁଜ ହେଇଗଲା, ଏ ଏମ୍ ସି ତ୍ରିଭୁଜ ଆମର ହେଇଗଲା। ଏବେ ମୁଁ କ'ଣ କରିବି ଦେଖ, ଏକ୍ସ ବିନ୍ଦୁଟା ବାହାର କରିବି। ଏକ୍ସଟା ହେଉଛି ଏ ଏମ୍ର ମଝି ବିନ୍ଦୁ ନା, ତ ଏ ମୁଁ କ'ଣ କରିବି? ସମଦ୍ୱିଖଣ୍ଡ କରିବି, ମିନ୍ସ ଏମ୍ର ବିନ୍ଦୁ ରଖିକିରି ଗୋଟେ ଚାପ ପକେଇବି, ଏଇଠି ଏଇଠୁ ଚାପ ପକେଇବି, ଏଇଠୁ ଚାପ ପକେଇବି, ଏଇଠୁ ଚାପ ପକେଇବି। ତ ଏଇଟା ଏଇ ବିନ୍ଦୁରେ ଆସିଲା, ଏଇଟା ହେଉଛି ଏକ୍ସ ବିନ୍ଦୁ। ଏବେ କ'ଣ କରିବି? ଏକ୍ସକୁ ସି ଯୋଡ଼ିଦେବି। ଯୋଡ଼ିଲା ପରେ ଏଇଟାକୁ ଆହୁରି ମୁଁ ପଛକୁ ପଛକୁ ନେବି। ଯେହେତୁ ଏଠାରେ ପିଲାମାନେ ସି ଏକ୍ସ ଇକ୍ୱାଲ୍ କ'ଣ ଏଇଟା X C, C X equal B X ନା, ଏଇଟା ଯାହା ଏଇଟା ବି ତାହା। ତ ଏଇଠୁ ଏତିକି ଯାହା ଥିବ ତାକୁ ରାଉଣ୍ଡରେ ରଖିକିରି ଏଠି ସେତିକି ଚାପ ପକେଇଦେବି, ଆ ନାଁ ଦେବି ବି, ଆଉ ଏକୁ ବି ଯୋଡ଼ିଦେବି। ତ ବର୍ତ୍ତମାନ ଏ ବି ସି ହେଲା ପିଲାମାନେ ଆମର ଆବଶ୍ୟକୀୟ ତ୍ରିଭୁଜ, ଠିକ୍ ଅଛି। ଏଇଟା ହେଉଛି ଆମର ଅଙ୍କନ 5। ଓକେ, ଅଙ୍କନ 6 ଦେଖିବା। ଦେଖ ଅଙ୍କନ 6 ଦେଲା ଯେ କୌଣସି ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ, ଗୋଟେ ତ୍ରିଭୁଜର ପିଲାମାନେ ଗୋଟେ ବାହୁର ଦୈର୍ଘ୍ୟ ଆଉ ସେଇ ବାହୁ ସଂଲଗ୍ନ ଯେଉଁ ଦୁଇଟା କୋଣ ଥିବ ତା ଭିତରୁ ଗୋଟେ କୋଣର ପରିମାଣ ଆଉ ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କିପରି ଆମେ କରିବା, ଠିକ୍ ଅଛି। ତ ଦେଖ ରଫଲି ମୁଁ ତମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖ ତ ଗୋଟେ ତ୍ରିଭୁଜ ଦେଇଛି, ସେ ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଦେଲା, କ'ଣ ଦେଲା? ଗୋଟେ ବାହୁର, ମନେକର ସପୋଜ ହେଉଛି ଏଇଟା ହେଉଛି ସେଇ ବାହୁ, ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ମନେକର ଏଇଟା ଦେଲା 7 ସେମି ଦେଲା, ନାଁ ଲେଖିଦେଉଛି ମୁଁ ଏ ବି ସି। ଏବଂ ଏଇ ବାହୁ ସଂଲଗ୍ନ ଦୁଇଟା କୋଣ ଅଛି, ଗୋଟେ ଏ କୋଣ ଅଛି ଆଉ ଗୋଟେ ବି କୋଣ ଅଛି, ମନେକର ଏ କୋଣ ଦେଇଛି, ଏ କୋଣ ଦେଲା ମନେକର 60 ଡିଗ୍ରୀ, ଠିକ୍ ଅଛି। ଆଉ ଅନ୍ୟ ଏକ ବାହୁ ପ୍ରତି, ଅନ୍ୟ ଏକ ବାହୁ ହେଲା ଏଇଟା, ଏ ବାହୁ ପ୍ରତି କ'ଣ କରୁଛି ନା ଗୋଟେ ମଧ୍ୟମା ଦେଇଛି ଏକ୍ସ, ଏ ମଧ୍ୟମା ଦୈର୍ଘ୍ୟ ଦେଲା ମନେକର 4 ସେମି ଦେଇଛି। ତେବେ ତ୍ରିଭୁଜ ଅଙ୍କନ କର। ତ ଗୋଟେ ତ୍ରିଭୁଜ ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଦେଲା, ସେ ବାହୁ ଲାଗିଥିବା ଦୁଇଟା ସଂଲଗ୍ନ କୋଣ ଭିତରୁ ଗୋଟେ କୋଣ ଦେଲା, ଆଉ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦେଲା। ତ ତ୍ରିଭୁଜ ଅଙ୍କନ କରିବା ପାଇଁ ସେ କହିଛି। ତ ଆମେ କ'ଣ କରିବା ପିଲାମାନେ ଦେଖ, ଏଠାରେ ଏ ଯେଉଁ ଏ ଏକ୍ସ ଅଛି ଆକୁ ଟିକେ ଲମ୍ବେଇ ଦେବା, ଯେମିତି ଅଙ୍କନ 5ରେ ଆମେ କରିଥିଲେ। ଅର୍ଥାৎ ଏଇଟା ଏକୁଟି ଏଇଟା ହେଲା, ଆଉ ଏଇଟା ଏକୁଟି ଏଇଟା ଅଲରେଡ଼ି ଅଛି, କାହିଁକିନା ଆମକୁ ଇଏ ମଧ୍ୟମାଲି କହିଛି ନା। ତ ଏଇଟା ଯଦି 4 ସେମି ହେଲା ପିଲାମାନେ, ଏଇଠି ମଧ୍ୟ 4 ସେମି ହେବ। ତାପରେ ଏଇଟା ନାମ ଦେଲି ଏମ୍ ଦେଲି, ତ ଏମ୍କୁ ସି ହାତେ ଯୋଡ଼ିଦେଲି। ତ ଏଇଟା ଦେଖ, ଏଇଟା ଯଦି ଆମର 7 ସେମି ଅଛି, ତ ଏଇଟା ମଧ୍ୟ କେତେ ସେମି ଆସିବ? 7 ସେମି ଏକା ଆସିବ। ଓକେ, ତାପରେ ଦେଖ ଏଠାରେ ପିଲାମାନେ ଦେଖ, ଯଦି ମୁଁ ଏଇ ତ୍ରିଭୁଜ ମାନେ ତ୍ରିଭୁଜ ମୁଁ ଏଠି କହୁଛି ଏ ବି ଏକ୍ସ ଆଉ ତ୍ରିଭୁଜ ଏମ୍ ସି ଏକ୍ସ, ଏ ଦୁଇଟା ତ୍ରିଭୁଜ ଯଦି ମୁଁ ପିଲାମାନେ ଟାଲି କରିବି, ଏ ଦୁଇଟା ତ୍ରିଭୁଜ ପିଲାମାନେ ଆମେ ସର୍ବସମ ଆସିବ। କାହିଁକି ନା ଦେଖ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ କୋଣ ସହିତ ଏ କୋଣ ସମାନ। ତ ବାକବା ସର୍ବସମତା ଅନୁଯାୟୀ କ'ଣ ଆସିଲା? ବା କୋ ବା ସର୍ବସମତା ଅନୁଯାୟୀ ଦୁଇ ତ୍ରିଭୁଜ ସର୍ବସମ ହେବେ। ତ ଅଟୋମେଟିକ୍ କ'ଣ ହେବ ପିଲାମାନେ ଦେଖ, ଏଇ କୋଣ ଯାହା ଏଇ କୋଣ ତାହା ଆସିବ। ଯଦି ଏଇ କୋଣ ଯାହା ଏଇ କୋଣ ତାହା ଆସିଲା ପିଲାମାନେ, ତ ଦେରଫୋର ଏଠି ଏ ବି ଆଉ ଏମ୍ ସି ପାରାଲାଲ ହେବେ। ଏ ବି ଆଉ ଏମ୍ ସି କ'ଣ ହେବେ? ସମାନ୍ତର ହେବେ। ଯଦି ଏ ବି ଆଉ ଏମ୍ ସି ସମାନ୍ତର ହେଲେ ଆଉ ଏ ସି ଗୋଟେ ଛେଦକ ହେଲା, ଏ ସି ଗୋଟେ ଛେଦକ ହେଲା, ତ ଦେଖ ଏ ଦୁଇଟା କୋଣ ମିଶିକି କେତେ ହେବ ପିଲାମାନେ? 180 ହେବ। ମୁଁ କହିବାର ଅର୍ଥ ହେଲା ଯେ ଦେଖ, ଦୁଇଟା ସମାନ୍ତର ସରଳରେଖା ଅଛି, ଗୋଟେ ଛେଦକ ଅଛି, ତ ଅଟୋମେଟିକ୍ ଏ ଦୁଇଟା କୋଣ ମିଶିକି କେତେ ହେବ? 180 ହେବ। ତ ସେଇ ହିସାବରେ ଏ ଦୁଇଟା କୋଣ ମିଶି 180। ତ ଏଠା ଦେଖ ପିଲାମାନେ, ଯଦି ଏଇଟା 60 ହେଲା, ତ ଏଇଟା କେତେ ହେବ? 180 60 ଫେଡ଼ି ଦିଅ, 120 ହେବ। ବୁଝିଲା ନା? ତ ଏଇଟା 120 ହେଲା, ଏଇଟା 120, ଏଇଟା 7 ଆ ସହିତ ସମାନ, ଆଉ ଏଇଟା ଦେଲା 4, ତ ଏଇଟା ଆଉ 4 ହେବ। ତ ଏଇଟା ଆମେ କ'ଣ କରିବା ପିଲାମାନେ ଦେଖ, ଆଗ ଏମ୍ ସି ଅଙ୍କନ କରିବା। କ'ଣ ଅଙ୍କନ କରିବା? ଆଗ ଏମ୍ ସି ଏଇଟା ଅଙ୍କନ କରିବା। ତ ତା ପୂର୍ବରୁ ଆଗ ମୁଁ ଏଇଟା କାଟି ଦେଉଛି। ଓକେ, ଏଇଟା ବି ଦେଖ, ଏଇଟା କାଟି ଦେଉଛି। ଦେଖ, ପ୍ରଥମେ ଆମେ କେତେ ଅଙ୍କନ କରିବା ନା ଏମ୍ ସି ଅଙ୍କନ କରିବା। ତ ମୁଁ କ'ଣ କରିବା, ଏମ୍ ସିଟା ଏମିତି ଅଙ୍କନ କରିଦେଉଛି। ଠିକ୍ ଅଛି, ଏମ୍ ସିଟା କେତେ କରିବି ନା 7 ସେମି କରିବି। ଅଙ୍କନ କରିବା ସି ବିନ୍ଦୁରେ ଏଇଟା କେତେ କୋଣ ଅଛି ନା 120। ଏଇଟା 60 ଦେଇଥିଲେ 180ରୁ 60 ଫେଟା ହେବ। ଏଇଟା ଯଦି 30 ଦେଇଥିବ, 180ରୁ 30 150 ହେବ, ସେଇ ହିସାବରେ କରାହେବ। ତ ସି ବିନ୍ଦୁରେ କ'ଣ କରିବା? 120 ଅଙ୍କନ କରିବି, 60 120 ଟାଣିଦେଲି। ତ ବର୍ତ୍ତମାନ ଏଇଟା ସି ଏଇଟା ଆସିଲା। ଏବେ ଏଇଟା କେତେ କହିଛି ପିଲାମାନେ ନା 4 4 8। ତ ଏମ୍ ବିନ୍ଦୁ ରଖିବି, ଏଇଟା 8 ସେମି ଚାପ ପକେଇକି ଏଇଟା ଆସିବ, ଏ ବିନ୍ଦୁ ଆସିବ। ଆକୁ ମୁଁ ଯୋଡ଼ିଦେଲି, ଏମ୍ ଏ ପଳେଇ ଆସିଲା, 8 ସେମି ପଳେଇ ଆସିଲା। ଆସିଲା ପରେ ପିଲାମାନେ ମୁଁ ଏବେ କ'ଣ କରିବି ନା ଦେଖ, ଏ ବିନ୍ଦୁ ପଳେଇ ଆସିଲା ଆମର। ଏବେ ଦେଖ, ଏମ୍ ଏ କୁ ସମଦ୍ୱିଖଣ୍ଡ କରିଦେବି, ଆମର ଏକ୍ସ ବିନ୍ଦୁଟା ଆସିବ। ଏକ୍ସଟା ହେଉଛି କ'ଣ? ଏ ଆମର ମଝି ବିନ୍ଦୁ। ତ ଏଇ ରଖି ଗୋଟେ ଚାପ, ଏ ରଖି ଚାପ, ଏ ରଖି ଚାପ, ଚାପ ପକେଇବି, ତ ଏ ବିନ୍ଦୁଟା ପଳେଇ ଆସିଲା। ଏବେ କ'ଣ କରିବି? ଏ ବିନ୍ଦୁ ନାଁ ହେଉଛି ଏକ୍ସ। ଏ ସି କୁ ଏକ୍ସ ମୁଁ ଯୋଡ଼ିବି, ଆଗକୁ ପୁରା ଲମ୍ବେଇ ଦେବି। ଏ ଦେଖ, ଏଇଟା ଯେତିକି ଥିବ, ମାନେ ଏଇଟା ଯେତିକି ଅଛି ଏଇଟା ସେତିକି ଅଛି, ତ ରଖି ଆଉ ସେଠି ଚାପ ପକେଇଦେବି। ଆ ନାଁ ହେଲା କ'ଣ? ବି। ଏବେ ଏ କୁ ବି ଯୋଡ଼ିବି ଆଉ ଏଇଟା ଆକୁ ଯୋଡ଼ିବି। ଆଉ ତ ଏଠାରେ ଏ ବି ସି ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି ନା? ତ ଏଇଟା ହେଉଛି ପିଲାମାନେ ଆମର ଉପାଦ୍ୟ 6। ଓକେ, ବର୍ତ୍ତମାନ ଦେଖିବା ଏହାର ଅନୁଶୀଳନୀ। ଦେଖ ଅନୁଶୀଳନୀ, ଦେଖ ଅନୁଶୀଳନୀ 6 ଇର 1 ନମ୍ବର କ୍ୱେଶ୍ଚିନ୍ ଦେଖ। 1 ନମ୍ବର କ୍ୱେଶ୍ଚିନ୍ ଦେଲା ତ୍ରିଭୁଜ ଏବିସି ରେ ସ୍ମଲ୍ ଏ ଦେଲା 6 ସେମି, ଏ ଏକ୍ସ ମଧ୍ୟମା ଦେଲା, ଏକ୍ସ ମଧ୍ୟମା ଦୈର୍ଘ୍ୟ ଦେଲା 5.6 ସେମି, ଆଉ ଏଙ୍ଗେଲ ବି ଦେଲା 60 ଡିଗ୍ରୀ। ତ ତ୍ରିଭୁଜ ଅଙ୍କନ କର। ତ ଦେଖ, ଜଷ୍ଟ ଏ ସେକେଣ୍ଡ। ଓକେ, ଦେଖ 1 ନମ୍ବର କ୍ୱେଶ୍ଚିନ୍ ସେ ଦେଲା ଯେ, ଟିକେ ଡ୍ର କରିଦେଉଛି ଆଗ ରଫ୍ ଡାଇଗ୍ରାମଟା। ଏ ଦେଲା 6 ସେମି, ଏ ଦେଲା କେତେ ନା 6 ସେମି ଦେଲା। ତ ଏଇଟା ଏ ବି ସି, ଏ ମିନ୍ସ ଏଇଟା ଦେଲା କେତେ ନା 6 ସେମି ଦେଇଛି। ତାପରେ ଦେଲା ଏ ଏକ୍ସ ମଧ୍ୟମା, ଠିକ୍ ଅଛି, ଏ ଏକ୍ସ ମଧ୍ୟମା ଦେଲା 5.6 ସେମି। ଏଙ୍ଗେଲ ବି ଏ କୋଣଟା ଦେଲା କେତେ ପିଲାମାନେ ନା 60 ଡିଗ୍ରୀ ଦେଲା। ତ ତ୍ରିଭୁଜ ଅଙ୍କନ କର ବୋଲି କହିଛି। ତ ଆମେ ଦେଖ କ'ଣ କରିବା ପିଲାମାନେ, ଦେଖ ଆଗ ମୁଁ ପିଲାମାନେ ବି ସି ଅଙ୍କନ କରିଦେଉଛି। ତ ଦେଖ କେ ସେମି ନା ବି ସି ହେଉଛି ପିଲାମାନେ 6 ସେମି ଅଙ୍କନ କରିଦେଲି। ତାପରେ ଶୀର୍ଷବିନ୍ଦୁ ବିରେ ମୁଁ କ'ଣ କରିବି ନା 60 ଡିଗ୍ରୀ ଅଙ୍କନ କରିବି। ଏଠି ଚାପ ପକେଇଲି, ଏଠି ପକେଇଦେଲି, ତ ପଳେଇ ଆସିଲା। ତାପରେ ଦେଖ ଏବେ କ'ଣ କରିବା ନା 60 ଡିଗ୍ରୀ ଅଙ୍କନ ହେଲା ପରେ ବିସିର ମଝିବିନ୍ଦୁ ବାହାର କରିବି ଏକ୍ସ। ତ କ'ଣ କରିବି? ବିସିକୁ ସମଦ୍ୱିଖଣ୍ଡ କରିବି। ଏଇଟା ଆସିଲା ମଝିବିନ୍ଦୁ, ଏକ୍ସ ବିନ୍ଦୁ ଆସିଲା। ଏବେ ଦେଖ ଏ ଏକ୍ସ ହେଉଛି କେତେ? 5.6। ତ ଏକ୍ସ ବିନ୍ଦୁ ରଖିକିରି ଏଠି 5.6ର ଚାପ ପକେଇବି, ମାନେ ଏଇଟା ଆସିଲା 5.6, ଏଇଟା ଏ ଆସିଲା।
ଏବେ ଏ କୁ କ'ଣ କରିବି? ଏଇଟା ଯୋଡ଼ିଦେବି ଆଉ ଏ କୁ ସି ଯୋଡ଼ିଦେବି। ତ ଏଠାରେ ପିଲାମାନେ ତ୍ରିଭୁଜ ABC ଏକ କ'ଣ ଅଟେ ନା ଆବଶ୍ୟକୀୟ ତ୍ରିଭୁଜ। ଠିକ ଅଛି, ସରିଲା। 2 ନମ୍ବର କ୍ୱେଶ୍ଚିନ୍, ତ୍ରିଭୁଜ ଏବିସିରେ ପିଲାମାନେ AB ହେଉଛି 7.5 ସେମି, AC ହେଉଛି 6.5 ସେମି, ମଧ୍ୟମା ଏକ୍ସ ହେଉଛି 6 ସେମି। ତ୍ରିଭୁଜ ଅଙ୍କନ କର ବୋଲି କହିଛି। ତ ଦେଖ 2 ନମ୍ବର କ୍ୱେଶ୍ଚିନ୍, ତ ମୁଁ ABC ନାଁ ଦେଉଛି। ABC କହିଲା 7.5 ସେମି, 7.5 ଲେଖିଲି। AC ହେଉଛି 6.5, 6.5 ଲେଖିଲି। ଏକ୍ସ ମଧ୍ୟମା ହେଉଛି କେତେ ନା 6 ସେମି। ଏଇଟା ଆମର ଉପପାଦ୍ୟ ଡିଟୋ 5 ଭଳିଆ ହେଇଛି। ତ ଏହାର ତ୍ରିଭୁଜ ଅଙ୍କନ କର। ତ ଦେଖ କରିବା ଏମିତି ଅଲରେଡ଼ି ଏଇଠି ଦୁଇଟା ଦୈର୍ଘ୍ୟ ସମାନ, ଏ ଦୈର୍ଘ୍ୟ ସମାନ ହେଲା ବେଳେ ମୁଁ ଏଇଟା କରିବି, MC draw କରିବି। ଏଇଟା 7.5, ଏଇଟା ଯଦି 7.5 ହେଉଛି ତ ଏଇଟା ମଧ୍ୟ କେତେ ହେବ? ସେହି 7.5 ହେବ। ଏଇଠି ଯଦି 6 ହେଉଛି ମିନ୍ସ ଏଇଠି ଯଦି ମଧ୍ୟ 6 ହେବ। ତ ଆଗ ଏମ୍ ଅଙ୍କନ କରିବି, ମିନ୍ସ ଆଗ ଏମିତି କେତେ ନା 12 ସେମି ନେଇକିରି ଅଙ୍କନ କରିବି, 12 ସେମି। ତାପରେ ଏମ୍ ବିନ୍ଦୁ ରଖିକିରି 7.5 ଚାପ ନେବି, ଏଠି ରଖିକି 6.5 ସେମିର ଚାପ ନେବି ଏ ବିନ୍ଦୁ ରଖିକିରି, ତାପରେ ଯୋଡ଼ିଦେବି। ଯୋଡ଼ିଦେଲା ପରେ ଏ ଏମ୍ ମାନେ ଏ ବିନ୍ଦୁର ବାହାର କରିବି, ଏ ଏମ୍ର ମଝି ବିନ୍ଦୁ। ତା ପାଇଁ ଏମ୍ ବିନ୍ଦୁ ରଖିକି ଗୋଟେ ଚାପ, ଏଠି ଚାପ, ଏଠି ଚାପ, ଏଠି ଚାପ ପକେଇବି। ଏଠି ଆସିଲା। ତା ସି ଏକ୍ସକୁ ଯୋଡ଼ିବି, ଆ ନାଁ ହେଉଛି ସି, ସି ଏକ୍ସକୁ ଯୋଡ଼ି ଲମ୍ବାଇ ଦେବି। ଏଇଠି ଯଦି ଯାହା ହେଇଥିବ ଏଇଠି ଏତିକି ତାହା ପକେଇ ଦେଇକି ଯୋଡ଼ିଦେବି। ତ ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ଠିକ ଅଛି। 3 ନମ୍ବର କ୍ୱେଶ୍ଚନ ଦେଖ। 3 ନମ୍ବର କ୍ୱେଶ୍ଚନ ଦେଲା ତ୍ରିଭୁଜ ଏବିସିରେ ଏମ୍ ଅଫ୍ ଆଙ୍ଗେଲ 60 ଡିଗ୍ରୀ, ଏକ୍ସ ମଧ୍ୟମା ହେଲା 4.5, AB ହେଲା 6 ସେମି। ତ୍ରିଭୁଜ ଅଙ୍କନ କର। ତ ଦେଖ 3 ନମ୍ବର କ୍ୱେଶ୍ଚନ, ଏଙ୍ଗେଲ ଏ ଦେଲା ଆମର 60 ଡିଗ୍ରୀ, ଠିକ ଅଛି। ଏକ୍ସ ମଧ୍ୟମା ଦେଲା 4.5, ଆଉ ଏ ବି ମିନ୍ସ ଏଇଟା ଦେଲା 6 ସେମି। ତ ଏଇଟା ହେଉଛି ପିଲାମାନେ ଆମର ଉପପାଦ୍ୟ 6 ଭଳିଆ। ତ ତ୍ରିଭୁଜ ଅଙ୍କନ କର ଦେଇଛି। ତ ସେ କ'ଣ କରିବା ନା ଏଇଟା ଇକ୍ୱାଲ ଏଇଟା ତ ଆମେ ଜାଣିଛେ, ଏଇଟା ତଳୁ ଲମ୍ବେଇବା ଯେମିତି ଏଇଟା ମଧ୍ୟ 4.5 ହେବ, ଆନା ଏମ ଦେବା। ଆଉ ଏଇଟା ଯେହେତୁ 60 ଡିଗ୍ରୀ ପିଲାମାନେ, ତ ଏଇଟା କେତେ ଆସିବ? ଏଇଟା ଆସିବ 120 ଡିଗ୍ରୀ। କେତେ ଆସିବ? 120 ଡିଗ୍ରୀ। ଏଇଟା 6 ସେମି ହେଲା, ତ ଏଇଟା ବି ଆସିବ 6 ସେମି ହେବ। ତ ଆଗ କ'ଣ କରିବା? ଆଗ MC ଅଙ୍କନ କରିବା 6 ସେମିର। ତ ସି ବିନ୍ଦୁ ରଖିକି ଏଇଟା 120 ଡିଗ୍ରୀ ଅଙ୍କନ କରିବା, 60 120 ଲମ୍ବେଇଲେ। ତାପରେ ଏଇଟା ଅଙ୍କନ କରିବା, ଏଇଟା କେତେ ନା 4.5, 4.5 9 ସେମି। ତ ରଖି 9 ସେମି ଯାହା ପକେଇବା, ଏ ଆସିଲା। ତାପରେ ଏମ୍ ଏ କୁ ପିଲାମାନେ କ'ଣ କରିବା? ସମଦ୍ୱିଖଣ୍ଡ କଲେ ଏକ୍ସ ପଏଣ୍ଟ ଆସିବ, ଏଇଟା ତ ଯୋଡ଼ିଦେବା। ଯୋଡ଼ିଦେଲା ପରେ ପିଲାମାନେ ଆମେ କ'ଣ କରିବା ନା ଏଇଠି ଯଦି ଯାହା ଅଛି ଏଇଟା ଚାପ ପକେଇଦେବା, ଏଇଠି ପଳେଇ ଆସିବ। ତ ଏଠାରେ ABC ହେଉଛି ଏକ ଆବଶ୍ୟକୀୟ ତ୍ରିଭୁଜ। ଠିକ ଅଛି। 4 ନମ୍ବର କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନ ଦେଲା ତ୍ରିଭୁଜ ଏବିସିରେ AB ଦେଲା 6.5 ସେମି, BY ମଧ୍ୟମା ଦେଲା 6 ସେମି, BC ଦେଲା 7 ସେମି। ଏଇଟା ଉପପାଦ୍ୟ 5 ଅନୁଯାୟୀ ଏଠି ଆମେ କରିବା। ଦେଖ କେମିତି ହେବ। ଆଚ୍ଛା, ସେ BY ମଧ୍ୟମା କହିଛନ୍ତି, ତ ନାଁଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ବି ନା, ଏଇଟା ବି ହେବ। ଓକେ, ତ ABC ଲେଖିଦେଲି। AB କହିଲା 6.5, ତ 6.5 ନେଲି। BY ହେଉଛି ଆମର ମଧ୍ୟମା 6 ସେମି, BC ଏଇଟା ହେଉଛି ଆମର 7 ସେମି। ତ ତ୍ରିଭୁଜ ଅଙ୍କନ କର ଦେଇଛି, ତ ଏଇଟାକୁ ଏଇଟା ଇକ୍ୱାଲ ଏଇଟା ଆସିବ, ଏଇଟା ଲମ୍ବେଇବା ଏମ୍ ପର୍ଯ୍ୟନ୍ତ, ଏଇଟା 6 ବେଲେ ଏଇଠି ମଧ୍ୟ 6 ଆସିବ। ଆକୁ ଯୋଡ଼ିଦେଲେ ଏଇଟା 6.5 ହେଲେ ଏଇଟା ମଧ୍ୟ 6.5 ହେବ। ତ ଅଙ୍କନ କର। ତ ଆଗ ଆମେ BM ଅଙ୍କନ କରିବା। ଠିକ୍ ଅଛି। ବି ଏମ୍ ଆମେ 6 6 12 ନେବା। ନେଲା ପରେ ଏଇଠି ରଖିକି ପିଲାମାନେ 6.5ରେ ଡ୍ର କରିବା, ଏଠି ରଖିକିରି ଆମେ 7ରେ ଡ୍ର କରିବା।
ତାପରେ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଏଇ BM କୁ କ'ଣ କରିବା ନା ସମଦ୍ୱିଖଣ୍ଡ କରିକିରି ୱାଇ ପଏଣ୍ଟଟା ଆଣିବା। ତାହେଲେ ଏଇଟାକୁ ଏଇଟା ଯୋଡ଼ିବା, ଏଟା ନାଁ ହେଉଛି ସି, ଏଇଟା ହେଉଛି ୱାଇ, ୱାଇ ସି ଯେତିକି ୱାଇ ଏ ସେତିକି। ଓକେ, ତାହେଲେ ଏ କୁ ବି ଯୋଡ଼ିଦେବା। ତ ଏଠାରେ ଏ ବି ସି ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଥିଲା ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ ଦେଖ, ତ୍ରିଭୁଜ ଏବିସିରେ ସି ହେଉଛି କେତେ ନା ସି ହେଉଛି 6.5, ଆଉ ସି ଜେଡ୍ ମଧ୍ୟମା, ସି ଜେଡ୍ ଦେଲେ ଏଇଟା ସି ଦିଅ, ଏଇଟା ଜେଡ୍ ଦିଅ, ସି ଜେଡ୍ ମଧ୍ୟମା ଦେଲା 5 ସେମି, ଆଉ ସି ଦେଲା 6.5, ଅର୍ଥ ଏଇଟା ହେଉଛି ପିଲା 6.5, 6.5 ସେମି। ଏ ହେଉଛି କେତେ ନା ଏଇଟା ଯଦି ମାନେ ଏ ମୁଁ ଧରିବି ତ ଏଇଟା ହେବ ଏ ଇକ୍ୱାଲ କେତେ ନା ହେବ ତମର 5.5। ତ ଏ ବି ସି ତ୍ରିଭୁଜ, ଏ ବି ସ୍ମଲ୍ ସି ର ଅର୍ଥ ହେଉଛି ଏ ବି, ଏଇଟା ଦେଲେ କେତେ ନା 6.5, ଏଇଟା ହେଉଛି 5.5, ଏଇଟା ହେଉଛି 5, ଆ ନାଁ ହେଉଛି ଜେଡ୍, ଆ ନାଁ ହେଉଛି ଜେଡ୍। ଏତିକି ଦତ୍ତ ଦେଇଛି ତ୍ରିଭୁଜ ଅଙ୍କନ କରିବା ପାଇଁ ସେ ଆମକୁ କହିଛି। ତ ଆମେ କ'ଣ କରିବା ଦେଖ ପିଲାମାନେ, ଆଗ ଏଇଟା କେତେ 6.5 କହିଛି ନା, ତ ଆଗ ଏ ବି ଅଙ୍କନ କରିଦେବା 6.5 ଦେଇକିରି। ତାପରେ କ'ଣ କରିବା ଦେଖ, ଏ ମଝି ପଏଣ୍ଟ ଆଣିବା, ତ ସମଦ୍ୱିଖଣ୍ଡ କର, ମଝି ପଏଣ୍ଟ ଆସିଲା। ଏ ଦେଖ ଏଇଠୁ ଧରିକି ବି 5 ସେମି, ଇଏ 5.5 ସେମି, ତ 5.5 5 ନେଇକିରି ଆମେ ଏ ତ୍ରିଭୁଜ ଅଙ୍କନ କରିପାରିବା। ତ ରଖିବି 5 ସେମି, ଏ ରଖିବି 5.5 ରଖି ଡ୍ର କରିଦେଲି। ଡ୍ର କରିଦେଲା ପରେ ଦେଖ ଏ ପଏଣ୍ଟ ତ ଆମର ଅଛି ଅଲରେଡ଼ି, ଏଠି ଯୋଗ କରିଦିଅ, ତ ହେଇଗଲା ଏ ବିଷୟ ଏକ ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା ପିଲାମାନେ ଶୁଣ, ଏଇ ଭିଡ଼ିଓରେ ଏ ପର୍ଯ୍ୟନ୍ତ ଥାଉ, ଏହାର ନେକ୍ସଟ ପାର୍ଟରେ ଆମେ 6 ନମ୍ବର କ୍ୱେଶ୍ଚିନ୍ ଠାରୁ ଆରମ୍ଭ କରି 10 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତ ପିଲେ ଏଇ ଭିଡ଼ିଓ ଏତିକି ଥାଉ, ତ ବାକି ଆମେ ଅନେକ ପାର୍ଟରେ ପଢ଼ିବା। Thank you so much.